ଓହୋ, ଆପଣ ଜଗନ୍ନାଥ ଖେଳନା ଭାବୁଛନ୍ତି? ମହାପ୍ରଭୁ ଖେଳନା ଆପଣଙ୍କର ପଣ୍ୟ ସାମଗ୍ରୀ? ଯେମିତି ନାହିଁ ସେମିତି ବିପଣୀ କରି ବ୍ୟବସାୟ କରିବେ ଜଗନ୍ନାଥଙ୍କୁ। ଏମାନେ ହଉଛନ୍ତି ନକଲି, ଛଦ୍ମବେଶୀ, ବିଧର୍ମୀ। ଏମାନେ କେତେ ଦିନ ଲାଷ୍ଟିଂ କରିବେ ସମାଜରେ? ଗୁରୁଜୀ ଦୁଇଟା କଥା କହନ୍ତି। ଏଇ ଦିଟା କଥାକୁ ଯଦି ପ୍ରତ୍ୟେକ ଭାରତୀୟ ସନାତନ ହିନ୍ଦୁ ବୁଝିଯାଆନ୍ତେ, ଏଇ ଇସ୍କନ ପଛରେ କେହି ପାଗଳ ହୁଅନ୍ତେ। ସମସ୍ତ ବ୍ୟୂହ ରଚନା ସାମ୍ନାରେ କୁହାଯାଏ। କଳିଯୁଗର ବୟସ ହଉଛି 4,32,000 ବର୍ଷ। କିନ୍ତୁ କୁହନ୍ତୁ ନାହିଁ, ଇସ୍କନ ବିଲୁପ୍ତ ହବା ନିଶ୍ଚିତ। ତଥାକଥିତ ଇସ୍କନ ଏକ ବ୍ୟାପାର ମନ୍ତ୍ରାଳୟ କରିଛି। ଇସ୍କନ ଗୋଟେ ଇଣ୍ଡଷ୍ଟ୍ରି।
ରାଷ୍ଟ୍ରବୀର ବୋଲି କହିବେ ନା ଧର୍ମବୀର ବୋଲି କହିବେ ଆପଣ?
ପୂଜ୍ୟ ଜଗତଗୁରୁ ଆମକୁ ଗୋଟେ ଅତି ଛୋଟିଆ ଦୃଷ୍ଟିକୋଣ ଦେଇଥିଲେ, ଯାହା ଆପଣଙ୍କୁ ଛୋଟ ଲାଗିବ କିନ୍ତୁ ଏକ ବ୍ୟାପକ ଲକ୍ଷ୍ୟତା ପଛରେ। ଏକ ଘଣ୍ଟା ଏକ ଟଙ୍କା। ଭଗବତପାଦ ଶଙ୍କରାଚାର୍ଯ୍ୟ ଭଗବାନ ଓଡ଼ିଶାକୁ ପାଞ୍ଚ ଭାଗରେ ବିଭାଜନ କରିଛନ୍ତି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମଧ୍ୟ। ନାଇଁ, କିନ୍ତୁ ସେ ତାର ଉତ୍ତର ବି ଦଉଛି। ଆପଣ ଈଶ୍ୱର କଣ, ଧର୍ମ କଣ ବୁଝନ୍ତିନି, ସତ୍ସଙ୍ଗ କଣ, ସ୍ୱାଧ୍ୟାୟ କଣ, ସଂକୀର୍ତ୍ତନ କଣ ଜାଣନ୍ତିନି, ତାହେଲେ ଆପଣ କେମିତି ଆମ ପ୍ରତି ଆକୃଷ୍ଟ ହେବେ? ସଂଗଠନ ପ୍ରତି ଆପଣଙ୍କର ଧାରଣା ଭଲ ହବ? ହଜାର ହଜାର ଭକ୍ତ ମନ୍ଦିରକୁ ଯାଉଥିବେ, କିନ୍ତୁ ମନ୍ଦିର ଉପରେ ଥିବା ଗଛଟାକୁ କେହି ଉପାଡ଼ୁନଥିବେ। ଆମର ଗୋଟେ କଥା ଅଛି, ଜ୍ୟେଷ୍ଠ ଆଷାଢ଼ କଦଳୀ ପୁଆ, ପୋତ ନପୋତ ଉଭୟ ଠିଆ। ଏକମାତ୍ର ପୀଠ ଗୋବର୍ଦ୍ଧନ ପୀଠ, ଯାହା ସବୁ ପ୍ରକାର ରାଜନୀତିରୁ ଉର୍ଦ୍ଧ୍ୱରେ। ସୂର୍ଯ୍ୟ କହିବେ, ନାଇଁ ନାଇଁ, ଇଏ ତ କୋଉଦିନ ମୋର ଜୟ ଜୟକାର କରିନି, ଇଏ ତ ଜୟ ସୂର୍ଯ୍ୟ ବୋଲି କହିନି, ମୁଁ ତାକୁ କିରଣ ଦେବିନି। ଆଜି ତାରିଖରେ ତାଙ୍କ ସମକକ୍ଷ ଗଣିତଜ୍ଞ ବିଶ୍ୱରେ ନାହାନ୍ତି। ସନାତନ ଶବ୍ଦର ଅର୍ଥ ହେଉଛି ଯାହା ସର୍ବପୁରାତନ, ଯାହା ପ୍ରାଚୀନ, ସର୍ବପ୍ରାଚୀନ, ତାଠାରୁ ଆଉ କିଛି ପ୍ରାଚୀନ ନାହିଁ। ଏଇ କଳ୍ପରେ ଆମ ସନାତନ ଧର୍ମର ବୟସ ହେଉଛି 197,29,49,126 ବର୍ଷ। ଧର୍ମ ରକ୍ଷତି ରକ୍ଷିତ, ଧର୍ମଶାସ୍ତ୍ରରେ କୁହାଗଲା। ଧର୍ମକୁ ଯଦି ଆମେ ରକ୍ଷା କରିବା, ଧର୍ମ ଆମକୁ ରକ୍ଷା କରିବ ନା। ସନାତନ ଧର୍ମ ହିଁ ଧର୍ମ, ଆଉ ସବୁ କିଛି ମତ ପନ୍ଥ ମଜହବ। ପୂଜ୍ୟପାଦ ଜଗତଗୁରୁ ଗୋଟେ ବଢିଆ ଉଦାହରଣ ଦିଅନ୍ତି। ବର୍ତ୍ତମାନ ସମୟରେ ଚୁଲବୁଲି ଉଦାହରଣ, ବାଘ ଜଙ୍ଗଲ କେ ଲିଏ, ଜଙ୍ଗଲ ବାଘ କେ ଲିଏ। ଆମ ନିଜ ଜୀବନ ସାର୍ଥକତା ହବ ଯଦି ଆମେ ଆମ ଧର୍ମର ରକ୍ଷା କରିବା।
ନମସ୍କାର ଦର୍ଶକ ବନ୍ଧୁ, ଭବ୍ୟ ଭକ୍ତିର ସ୍ପିରିଚୁଆଲ ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସନାତନ ଧର୍ମର କଥା ଯେତେବେଳେ ଆସେ, ଏହାକୁ ନେଇ ଲଢ଼େଇ କରୁଥିବା ଧର୍ମ ବୀରମାନଙ୍କର କଥା ନିଶ୍ଚୟ ଆସେ। ଏମିତି ଅନେକ ଆମର ମୁନି ଋଷିଙ୍କ କଥା କୁହନ୍ତୁ କିମ୍ବା ଆମର ସାଧୁ ସନ୍ଥଙ୍କ କଥା କୁହନ୍ତୁ, ସେମାନେ ପ୍ରକୃତରେ ବୀର, ଧର୍ମବୀର। ଯଦି ଆମର ସନାତନ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସେମାନେ ଯେଉଁ ତ୍ୟାଗ ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ତ୍ୟାଗ ଅତୁଳନୀୟ। ସେହି କ୍ରମରେ ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରୁଛେ, ସେହିଭଳି କିଛି ବ୍ୟକ୍ତି ବିଶେଷ ରହିଛନ୍ତି ଯେଉଁମାନେ ସନାତନ ଧର୍ମକୁ ନେଇ ଆଗକୁ ବଢ଼ୁଛନ୍ତି। ଏହାର ରକ୍ଷା ସଂରକ୍ଷଣ ପାଇଁ ମଧ୍ୟ ସେମାନଙ୍କର ଲଢ଼େଇ ଜାରି ରହିଛି। ଆଜି ଆମେ ଆମର ଭବ୍ୟ ଭକ୍ତି ସ୍ପିରିଚୁଆଲ ପୋଡକାଷ୍ଟରେ ସେମିତି ଜଣେ ସାଧୁ ସନ୍ଥ କୁହନ୍ତୁ, ବୀର କୁହନ୍ତୁ ବା ବରିଷ୍ଠ ବ୍ୟକ୍ତି ବିଶେଷ କୁହନ୍ତୁ, ଆମେ ତାଙ୍କୁ ଆଜି ଭେଟିବା। ଆମ ସହିତ ରହିଛନ୍ତି ପଣ୍ଡିତ ମାତୃପ୍ରସାଦ ମିଶ୍ର। ଯଦି ପରିଚୟ ହିସାବରେ ମୁଁ କହେ, ଆପଣଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ, ଆପଣ ଜନମାନସରେ ବେଶ ପରିଚିତ। ତଥାପି ଔପଚାରିକତା ଦୃଷ୍ଟିରୁ ମୁଁ କହିବି ଯେ ମାତୃପ୍ରସାଦ ମିଶ୍ର ହେଉଛନ୍ତି ଆମର ଆଦିତ୍ୟ ବାହିନୀର ଅଧ୍ୟକ୍ଷ। ତେବେ ଗୋବର୍ଦ୍ଧନ ମଠ ପୁରୀରେ ତାଙ୍କର ମଧ୍ୟ ଯଦି କୁହାଯାଏ, ସେ ମଧ୍ୟ ବେଶ ପରିଚିତ ରହିଛନ୍ତି ଏବଂ ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ଆଗେଇ ନେବାରେ ତାଙ୍କର ଭୂମିକା ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କ ଭଳି ବ୍ୟକ୍ତିବିଶେଷମାନଙ୍କ ସହିତ ଯେତେବେଳେ ଆମେ ସାକ୍ଷାତ କରୁ, ସେତେବେଳେ ଆମ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟ। ଏବଂ ଯେତେବେଳେ କଥା ଆସେ ସନାତନ ସଂସ୍କୃତିର କଥା, ଏହାକୁ ପରିବ୍ୟାପ୍ତ କରିବାର କଥା ଆସେ, ଏହାକୁ ରକ୍ଷା କରିବାର କଥା ଆସେ, ଆପଣମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହୁଏ। ବର୍ତ୍ତମାନ ସମୟରେ ଆପଣଙ୍କର ଭୂମିକା କ'ଣ ରହୁଛି? ଆପଣ କିଭଳି ଭାବରେ ଏଇ ସନାତନ ସଂସ୍କୃତିକୁ ନେଇକି ରକ୍ଷା କରିବା ଦିଗରେ ଆଗକୁ ବଢ଼ିଲେ? ଏ ଦିଗକୁ କିଭଳି ଭାବରେ ଆପଣ ଆକର୍ଷିତ ହେଲେ?
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତା ସହିତ ଏକ ଆଧ୍ୟାତ୍ମିକ ଚ୍ୟାନେଲ ଆପଣ କରିଛନ୍ତି, ଏଥିପାଇଁ ମଧ୍ୟ ସାଧୁବାଦ ଜଣାଉଛି। କାରଣ ଆଧ୍ୟାତ୍ମିକତା ପ୍ରତି ଜନସାଧାରଣ, ସର୍ବସାଧାରଣରେ ଲୌକିକ ଆଉ ଭୌତିକ ଜୀବନ ବ୍ୟବସ୍ଥା ଭିତରେ କାହିଁ କେଜାଣି ଗୋଟେ ଅନ୍ତର ସୃଷ୍ଟି ହେଇଛି।
ମତ ପାର୍ଥକ୍ୟ ବି ବିଭିନ୍ନ ସମୟରେ ଆସୁଛି। କିନ୍ତୁ ସର୍ବୋପରି ସନାତନ ଶବ୍ଦର ଅର୍ଥ ହେଉଛି ଯାହା ସର୍ବପୁରାତନ, ଯାହା ପ୍ରାଚୀନ, ସର୍ବପ୍ରାଚୀନ, ତାଠାରୁ ଆଉ କିଛି ପ୍ରାଚୀନ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଜାଣିଥିବେ ଯଦି ଭଲ କଥା, ଯଦି ନ ଜାଣିଥାନ୍ତି ତାହେଲେ ଆପଣଙ୍କର ଏଇ ସାମାଜିକ ଗଣମାଧ୍ୟମ ଜରିଆରେ ସମଗ୍ର ବିଶ୍ୱ ସମୁଦାୟ ଜାଣିବା ଆବଶ୍ୟକ। ସମସ୍ତ ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁମାନେ ଜାଣିବା ଆବଶ୍ୟକ। ଏହି କଳ୍ପରେ, ଆମେ ଯେଉଁ କଳ୍ପରେ ମଣିଷ ଭାବରେ ଜନ୍ମ ନେଇଛେ, ଏହି କଳ୍ପରେ ଆମ ସନାତନ ଧର୍ମର ବୟସ ହେଉଛି 197,29,49,126 ବର୍ଷ। ଭଗବାନ ବ୍ରହ୍ମାଙ୍କର କାଳ ଗଣନା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସନାତନ ଧର୍ମ ଯାହାର ପ୍ରବର୍ତ୍ତକ କେହି ନାହାନ୍ତି। ଆପଣମାନେ ଅନେକ ମତ ପନ୍ଥ ମଜହବ କଥା କହିବେ। ସେମାନେ ସବୁ ମତ ପନ୍ଥ ମଜହବ, ସେମାନେ କେହି ଧର୍ମ ନୁହନ୍ତି। ଆପଣ କହିବେନି।
ଆପଣ ବିବେଚନା କରନ୍ତି ନାହିଁ, ଏହା ଆପଣଙ୍କର ବ୍ୟକ୍ତିଗତ ମତ।
ଆଦୌ ନୁହେଁ, ଏହା ସାର୍ବଜନୀନ ଶାସ୍ତ୍ରୀୟ ମତ।
ଶାସ୍ତ୍ରୀୟ ମତ।
ଶାସ୍ତ୍ରୀୟ ମତ।
କେଉଁ ଶାସ୍ତ୍ର ଆଧାରରେ କଥା ମାତୃପ୍ରସାଦ କୁହନ୍ତି?
ମୁଁ ବେଦ ଆଧାରରେ କହିବି।
କୋଉ ବେଦ?
ମନୁ ସମିତ ଚାରି ବେଦ, ଋକ୍, ସାମ, ଯଜୁ, ଅଥର୍ବ।
ପ୍ରତ୍ୟେକ ବେଦରେ ଏ ବିଷୟରେ ବର୍ଣ୍ଣନା।
ବେଦ ଭଗବାନ ଅତି ଉଦାତ୍ତ ଭାବରେ ଉଦ୍ଘୋଷଣା କରିଛନ୍ତି ଯେ ସନାତନ ଧର୍ମ ହିଁ କେବଳ ମାତ୍ର ଧର୍ମ। ଆପଣ କହିବେନି ଧର୍ମ ମାନଙ୍କ ଭିତରେ ଶ୍ରେଷ୍ଠ, ମାନେ କୌଣସି ଗୋଟେ ପ୍ରତିଯୋଗିତା ଧର୍ମରେ ଯଦି ଆସେ, ତାହେଲେ ସେଠି ସନାତନ ମାନବିନ୍ଦୁ ତାର ଅସ୍ତିତ୍ୱ ଆଦର୍ଶକୁ ନେଇକରି ପ୍ରତିଯୋଗୀ ହବ ନାହିଁ। କାହିଁକି ନା ସନାତନ ଧର୍ମ ହିଁ ଧର୍ମ, ଆଉ ସବୁ କିଛି ମତ ପନ୍ଥ ମଜହବ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ କଥା କହିବି, ଏଇ ବର୍ତ୍ତମାନ ସମୟର କଥା। ଗୁଲାମ ନବୀ ଆଜାଦ ଜଣେ ପରିଚିତ ଛବି ସାରା ଭାରତବର୍ଷ ପାଇଁ, ଜଣେ ରାଷ୍ଟ୍ରୀୟ ନେତା, ଜାମ୍ମୁ କାଶ୍ମୀରର ବ୍ୟକ୍ତି। ଗୁଲାମ ନବୀ ଆଜାଦ ଅତି ଉଦାତ୍ତ ଭାବରେ ଉଦ୍ଘୋଷଣା କଲେ, "हम सबके पूर्वज କାଶ୍ମୀର ପଣ୍ଡିତ थे।" ଏଥିରୁ କଣ ବୁଝା ପଡୁଛି? 3000 ବର୍ଷ ପୂର୍ବରେ ଆମ ସମସ୍ତଙ୍କର ପରିଚୟ କଣ ଥିଲା? ସମସ୍ତଙ୍କର ପରିଚୟ ଥିଲା ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁ। ହିନ୍ଦୁ ଶବ୍ଦ ମଧ୍ୟ ବେଦ ଭଗବାନଙ୍କ ଠାରୁ ଆସିଛି। ହିନ୍ଦୁ ଶବ୍ଦ ଇତିହାସର ଶବ୍ଦ ନୁହେଁ। ହିନ୍ଦୁ ଶବ୍ଦ କଳ୍ପିତ ଶବ୍ଦ, କଳ୍ପ କଳ୍ପର ଶବ୍ଦ। ସେଥିପାଇଁ ସନାତନ ଧର୍ମ ହିଁ ଧର୍ମ, ଆଉ ସବୁ କିଛି ମତ ପନ୍ଥ ମଜହବ। ସମୟ ସମୟରେ ବ୍ୟକ୍ତି ବିଶେଷ ଆସିଛନ୍ତି, ନିଜର ବ୍ୟକ୍ତିତ୍ୱକୁ ଚରିତାର୍ଥ କରିବାକୁ ଯାଇ ସନାତନ ଧର୍ମର ମୂଳ ମାନବିନ୍ଦୁକୁ ଉପେକ୍ଷା କରିଛନ୍ତି ଏବଂ ତା ଉପରେ ଲଦି ହେଇ ପଡ଼ିଛନ୍ତି।
ସର୍ବପୁରାତନ ସନାତନ।
ସର୍ବପୁରାତନ ସନାତନ।
ଆପଣ ଯୋଉ କଥା କହିଲେ, ଯଦି ପୂର୍ବଜ ମାନଙ୍କ କଥା ଆପଣଙ୍କ ବାର୍ତ୍ତା ଆଧାରରେ ମୁଁ କହେ, ତେବେ ସମସ୍ତେ ହେଉଛନ୍ତି ସନାତନୀ। ଆପଣଙ୍କ ବାର୍ତ୍ତା ଆଧାରରେ ଯଦି ମୁଁ କହେ, ଆଜ୍ଞା, ଯଦି ଏତେ ପୁରାତନ ସଂସ୍କୃତି ରହିଛି ଏବଂ ଏତେ ପୁରାତନ ଧର୍ମ, ତାକୁ ରକ୍ଷା କରିବା ପାଇଁ ଆପଣମାନଙ୍କ ଭଳି ବ୍ୟକ୍ତି ବିଶେଷ ମାନଙ୍କର ଆବଶ୍ୟକତା କାହିଁକି ଆଜି ପଡ଼େ?
ଆମେ ସମସ୍ତେ ଋଷି ଗୋତ୍ରୀୟ। ବାସ୍ତବରେ ଆମେ ସନାତନ ଧର୍ମ ରକ୍ଷା ପାଇଁ କେହି କିଛି କାମ କରୁନେ। ଆମ ନିଜ ଜୀବନ ସାର୍ଥକତା ହବ ଯଦି ଆମେ ଆମ ଧର୍ମର ରକ୍ଷା କରିବା। ଧର୍ମ ରକ୍ଷତି ରକ୍ଷିତ, ଧର୍ମଶାସ୍ତ୍ରରେ କୁହାଗଲା। ଧର୍ମକୁ ଯଦି ଆମେ ରକ୍ଷା କରିବା, ଧର୍ମ ଆମକୁ ରକ୍ଷା କରିବ। ପୂଜ୍ୟପାଦ ଜଗତଗୁରୁ ଗୋଟେ ବଢିଆ ଉଦାହରଣ ଦିଅନ୍ତି, ବର୍ତ୍ତମାନ ସମୟରେ ଚୁଲବୁଲି ଉଦାହରଣ। ବାଘ ଜଙ୍ଗଲ के लिए, ଜଙ୍ଗଲ ବାଘ के लिए। ଯୋଉ ଜଙ୍ଗଲରେ ବାଘ ଅଛି, ଆପଣ ଦେଖିବେ ସେ ଜଙ୍ଗଲ ହଉଛି ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଯୋଉଠି ଅଛି, ଆପଣ ଜାଣିବେ ସେଠି ବାଘ ଅଛନ୍ତି। ଉଭୟ ହଉଛନ୍ତି ପୂରକ ତତ୍ତ୍ୱ। ଆମେ ଆମ ଧର୍ମ ପାଇଁ ଯେମିତି, ଆମ ଧର୍ମ ମଧ୍ୟ ଆମ ପାଇଁ ସେମିତି ରକ୍ଷା କବଚ। ଯେଉଁମାନେ ଏକଥାକୁ ବୁଝନ୍ତି ନାହିଁ, ସେମାନେ ବାସ୍ତବରେ ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁ ନୁହନ୍ତି।
ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ସମସ୍ତେ ହେଉଛନ୍ତି ସନାତନୀ, ସନାତନୀ।
ସମସ୍ତେ ସନାତନୀ ହିନ୍ଦୁ। ଆପଣ ଦେଖନ୍ତୁ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି ଜୀବନରେ କେବେ ବି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର କଣ ଇଷ୍ଟ ବା ଆରାଧ୍ୟ ନୁହନ୍ତି? ଆପଣ ସୂର୍ଯ୍ୟଙ୍କ ବିଷୟରେ ଅବଗତ ନୁହନ୍ତି।
ଆମର ତ ନିଶ୍ଚୟ।
ସୂର୍ଯ୍ୟ ଆପଣଙ୍କୁ କିରଣ ଦେବାକୁ ଉପେକ୍ଷା କରିବେ? ସୂର୍ଯ୍ୟ କହିବେ, ନାଇଁ ନାଇଁ, ଇଏ ତ କୋଉଦିନ ମୋର ଜୟ ଜୟକାର କରିନି, ଇଏ ତ ଜୟ ସୂର୍ଯ୍ୟ ବୋଲି କହିନି, ମୁଁ ତାକୁ କିରଣ ଦେବିନି। ଈଶ୍ୱରଙ୍କର ଯୋଉ ଅମୋଘ ଅନୁକମ୍ପା, ଈଶ୍ୱରଙ୍କର ଯୋଉ ପକ୍ଷପାତ ବିହୀନ ବିଚାର, ତା ଉର୍ଦ୍ଧ୍ୱରେ ସବୁ କିଛି।
ସେଠି ଯେତେବେଳେ କଥା ଆସେ, ସେଠି ଏଇ ଯୋଉ ପ୍ରକାର ପ୍ରଗଳ୍ଭତା ଆସେନି। କିନ୍ତୁ ଆଉ ବି ଧର୍ମଶାସ୍ତ୍ର ଏକଥା କହିଛି, ମହାଜନେ ଜନ ଗତଃ ସ ପନ୍ଥା। ବିଭିନ୍ନ ସମୟରେ ଯାହାକୁ ଆମେ ଶ୍ରେଷ୍ଠ ବ୍ୟକ୍ତି ଭାବିଛେ, ଯାହାକୁ ସମାଜର ଆଗଧାଡ଼ିର ବ୍ୟକ୍ତି ବୋଲି ବିବେଚନା କରିଛେ, ସେମାନେ ନିଜ ନିଜର ମତକୁ ବି ଥାପି ଦେଇକି ଯାଇଛନ୍ତି। ପରବର୍ତ୍ତୀ ସମୟରେ ପିଢ଼ି ପିଢ଼ି ପରେ ପିଢ଼ି ସେଇଟା ବି କିମ୍ବଦନ୍ତୀ ହେଇଛି, ଲୋକ କଥା ହେଇଛି। କୌଣସି ସମୟରେ ତାହା ଏକ ପ୍ରକାର ଲୋକାଚାରରେ ଗ୍ରହଣୀୟ ବି ହେଇଛି। କିନ୍ତୁ ଏ ସବୁ କ୍ଷଣସ୍ଥାୟୀ।
ଯଦି କୁହାଯାଏ ଯେ ଆଦିତ୍ୟ ବାହିନୀର କଥା, ଆନନ୍ଦ ବାହିନୀର କଥା, ଯାହାର ଆପଣ ଅଧ୍ୟକ୍ଷ, ଆଦିତ୍ୟ ବାହିନୀ ସମ୍ପର୍କରେ ମୁଁ ଏଠି କହି ରଖିବାକୁ ଚାହେଁ ଯେ ସମ୍ୟକ ଧାରଣା ବୋଧହୁଏ ଆମମାନଙ୍କ ଭଳି ବ୍ୟକ୍ତିବିଶେଷ ମାନଙ୍କର ରହିଛି। ବର୍ତ୍ତମାନ ସମୟରେ ଅନେକ ବ୍ୟକ୍ତିବିଶେଷ ବା ଓଡ଼ିଶାରେ ଲୋକମାନେ ରହିଛନ୍ତି, ଆଦିତ୍ୟ ବାହିନୀ ସମ୍ପର୍କରେ ବର୍ତ୍ତମାନ ବୋଧହୁଏ ଅବଗତ ନାହାନ୍ତି।
ଅବଗତ ବିଶେଷ ନାହାନ୍ତି।
ସମ୍ୟକ ଧାରଣା ଦେବେ ପ୍ରଥମେ ଆଦିତ୍ୟ ବାହିନୀ ସମ୍ପର୍କରେ।
ଗୋବର୍ଦ୍ଧନ ପୀଠର 145ତମ ଶ୍ରୀମଦ୍ ଜଗତଗୁରୁ ଭଗବତପାଦ ଶିବାବତାର ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଭଗବାନ 1992 ମସିହା ଫେବୃଆରୀ 9 ତାରିଖରେ ଗୋବର୍ଦ୍ଧନ ପୀଠର 145ତମ ଶଙ୍କରାଚାର୍ଯ୍ୟ ରୂପରେ ଗାଦିନାସୀନ ହେଲେ। ବିଲକ୍ଷଣ ସନ୍ଥ, ଏଭଳି ମହାପୁରୁଷ ବିଶ୍ୱ ପାଇଁ ଅତୁଳନୀୟ। ଏଭଳି ସନ୍ଥ ବିଶ୍ୱ ପାଇବ ନାହିଁ। ସେ ବିଚାର କଲେ, ସଂଘ ଶକ୍ତି କଲଉ ଯୁଗ। କଳିଯୁଗରେ ନିଶ୍ଚିତ ଭାବରେ ସଜ୍ଜନତାର ସ୍ୱଭାବକୁ ପରିପ୍ରକାଶ କରିବା ପାଇଁ ହେଲେ ଏକ ସଂଘ ଆବଶ୍ୟକ, ଯାହାକୁ ଆମେ କହେ ଏକତ୍ରୀକରଣ। ସୂତ୍ରାତ୍ମକ ଦୃଷ୍ଟିରୁ ବିବେଚନା କରି, ଆପଣ ତ ଜାଣିଛନ୍ତି ସେ ଗଣିତର ଜଣେ ମୂର୍ଦ୍ଧନ୍ୟ ବିଦ୍ୱାନ। ଆଜି ତାରିଖରେ ତାଙ୍କ ସମକକ୍ଷ ଗଣିତଜ୍ଞ ବିଶ୍ୱରେ ନାହାନ୍ତି। ଏତେ ମେଧାଶକ୍ତି ସମ୍ପନ୍ନ ବ୍ୟକ୍ତି। ସେ ମଧ୍ୟ ସୂତ୍ରାତ୍ମକ ଦୃଷ୍ଟିରୁ ପୀଠ ପରିଷଦ ବୟସ୍କମାନଙ୍କ ପାଇଁ, ଆଦିତ୍ୟ ବାହିନୀ ଯୁବକମାନଙ୍କ ପାଇଁ, ଆନନ୍ଦ ବାହିନୀ ମା ମାନଙ୍କ ପାଇଁ, ତାଙ୍କର ମାନସ ସଂଗଠନ ତିଆରି କଲେ। ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପ କ'ଣ? ସଂଗଠନର ବି କିଛି ଏମ୍ ଆଣ୍ଡ ଅବଜେକ୍ଟିଭସ୍ ଅଛି। ଧର୍ମ ନିୟନ୍ତ୍ରିତ, ଶୋଷଣ ବିନିର୍ମୁକ୍ତ, ପକ୍ଷପାତ ବିହୀନ, ସର୍ବହିତପ୍ରଦ, ସୁସ୍ଥ, ଆଦର୍ଶ, ସନାତନ ସଂସ୍କୃତି ଅନୁକୂଳ ସମାଜ ଗଠନ କରିବାରେ ଯିଏ ବ୍ରତୀ ହବ, ଯାହାର ଅହମ ଭୂମିକା ରହିବ, ସେ ହିଁ ଆଦିତ୍ୟ ବାହିନୀ, ସେ ହିଁ ଆନନ୍ଦ ବାହିନୀ, ସେ ହିଁ ପୀଠ ପରିଷଦ ଜଣେ ସକ୍ରିୟ ସ୍ୱୟଂସେବକ ହେଇପାରିବ। ପୂଜ୍ୟପାଦ ଏକ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଅଣରାଜନୈତିକ ସଂଗଠନ ବୋଲି ଉଦ୍ଘୋଷଣା କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଆପଣ କ'ଣ, ସମଗ୍ର ଭାରତବର୍ଷ ଜାଣିଛି, ଯେତେ ଧର୍ମ ପୀଠ ଅଛି, ସେ ଶୈବ ପୀଠ ହେଉ, ବୈଷ୍ଣବ ପୀଠ ହେଉ, ବର୍ତ୍ତମାନ ସମୟରେ ଏକମାତ୍ର ପୀଠ ଗୋବର୍ଦ୍ଧନ ପୀଠ, ଯାହା ସବୁ ପ୍ରକାର ରାଜନୀତିରୁ ଉର୍ଦ୍ଧ୍ୱରେ।
ସବୁ ପ୍ରକାର ରାଜନୀତି ଠାରୁ ଗୋବର୍ଦ୍ଧନ ପୀଠ ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ। ଇଏ ଡଟ୍ କରି ଆମେ କହିବୁ, କାରଣ ଆମେ ସେଇ ପୀଠର ପରିକର ନା, ଆମେ ସେ ପୀଠର ଜଗୁଆଳି। ଆମେ ତ ଜଗତଗୁରୁଙ୍କର ପ୍ରତିଟି ଦୃଷ୍ଟିକୋଣକୁ ପ୍ରତି ମୁହୂର୍ତ୍ତରେ ଅଙ୍ଗେ ଅଙ୍ଗେ ନିଭଉଛୁ, ବୁଝୁଛୁ।
କିନ୍ତୁ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା ହଉ କିମ୍ବା ଗୋବର୍ଦ୍ଧନ ମଠରୁ ଯେକୌଣସି ଗୋଟେ ମତ ଆସେ, ସେତେବେଳେ ବୋଧହୁଏ ସବୁଠାରୁ ଅଧିକ ରାଜନୀତିକ ଚର୍ଚ୍ଚାରେ ହିଁ ରହିଥାଏ ଗୋବର୍ଦ୍ଧନ ପୀଠରୁ ଆସିଥିବା ଉକ୍ତି।
କାହିଁକି ରହେ? ଏଥିପାଇଁ ରହେ, କୌଣସି ରାଜନୈତିକ ବ୍ୟକ୍ତି ସିଏ ନିଜର ସମ୍ୟକ ବା ସୀମିତ ଜ୍ଞାନ ଭିତରେ ବୁଝିପାରନ୍ତିନି ଏଇ ଯୋଉ ସୂତ୍ରାତ୍ମକ ଦୃଷ୍ଟିକୋଣ ଜଗତଗୁରୁ କେଉଁ ରାଜନୈତିକ ଦଳକୁ ଇଙ୍ଗିତ କରି କହିଛନ୍ତି ବା ସଂକେତ ଦେଇଛନ୍ତି। ଆପଣ ଦେଖନ୍ତୁ, ଅଳ୍ପ କିଛି ଦିନ ତଳେ ଜଗତଗୁରୁ ଏମିତି ଗୋଟେ ସଂଗୋଷ୍ଠୀରେ କହିଲେ, ଜଗତଗୁରୁ ଯେଉଁ ପଦ, ଇଏ କୌଣସି ରାଜଗୁରୁ ବା ରାଜପୁରୋହିତର ପଦ ନୁହେଁ। ଗୁରୁନାମ ଗୁରୁ ଜଗତଗୁରୁ ଏବଂ शासकों के ऊपर शासन करना का जिम्मेदारी, ଦାୟିତ୍ୱବୋଧତା ହଉଛି ସେ ପଦର, ସେ ବ୍ୟାସ ଗଦିର। ଇଏ ଇଲେକ୍ସନ ଲଢିକିରି ବା ମନୋନୀତ ହେଇକିରି ସେ ବ୍ୟାସ ଗଦିର ଉତ୍ତରାଧିକାରୀ ନୁହନ୍ତି। ପରମ୍ପରାରେ, ଶ୍ରୀମନ ନାରାୟଣ ଭଗବାନଙ୍କର ଅମୃତମୟ ପରମ୍ପରାରେ ଏ ବ୍ୟାସ ଗଦିର ଉତ୍ତରାଧିକାରୀ ଘୋଷଣା ହୁଅନ୍ତି।
ବର୍ତ୍ତମାନ ସୁଦ୍ଧା ଆଦିତ୍ୟ ବାହିନୀ ଯେହେତୁ ଆପଣ ଅଧ୍ୟକ୍ଷ ରହିଛନ୍ତି, କିଭଳି କାର୍ଯ୍ୟ କରେ, କିଭଳି ପରିଚାଳନା କରନ୍ତି, କେତେ ସଦସ୍ୟ ଏଥିରେ ରହିଛନ୍ତି?
ପୂଜ୍ୟ ଜଗତଗୁରୁ ଆମକୁ ଗୋଟେ ଅତି ଛୋଟିଆ ଦୃଷ୍ଟିକୋଣ ଦେଇଥିଲେ, ଯାହା ଆପଣଙ୍କୁ ଛୋଟ ଲାଗିବ କିନ୍ତୁ ଏକ ବ୍ୟାପକ ଲକ୍ଷ୍ୟ ତା ପଛରେ। 1 ଘଣ୍ଟା 1 ଟଙ୍କା। ଆପଣ କହିବେ, 1 ଘଣ୍ଟା 1 ଟଙ୍କା କଣ? ନା, ପ୍ରତ୍ୟେକ ଯୁବକ ନିୟମିତ 24 ଘଣ୍ଟାରୁ ଗୋଟିଏ ଘଣ୍ଟା ଧର୍ମ ଆଉ ରାଷ୍ଟ୍ର ପାଇଁ ଦବ ଏବଂ ତା ନିଜ ସ୍ୱ ଉପାର୍ଜନରୁ ଗୋଟିଏ ଟଙ୍କା ତା ନିଜ କ୍ଷେତ୍ରରେ କ୍ଷେତ୍ରୀୟ ବିକାଶ ପାଇଁ, ଧର୍ମ ରକ୍ଷା ଆଉ ରାଷ୍ଟ୍ର ରକ୍ଷା ପାଇଁ ଖର୍ଚ୍ଚ କରିବ ବା ବିନିଯୋଗ କରିବ।
ଏ ମନ୍ତ୍ର ସାର୍ଥକ ହଉଛି?
ସାର୍ଥକ ହଉଛି, ସାର୍ଥକ ହଉଛି।
କେତେ ଯୁବପିଢି ଯୋଡ଼ି ହେଲେଣି?
ଆମେ ତ ଓଡ଼ିଶାରେ 79ଟି ସାମର୍ଥ୍ୟ ଶାଖାରେ ଅଛୁ। 28ଟି ଜିଲ୍ଲାରେ ଆମ ସଂଗଠନର କଳେବର ଅଛି। ଆମେ ପ୍ରତି ଜିଲ୍ଲାରେ କମ ସେ କମ 5 ଗୋଟି ସାମର୍ଥ୍ୟ ଶାଖା ତିଆରି କରିସାରିଛୁ। ଭଗବତପାଦ ଶଙ୍କରାଚାର୍ଯ୍ୟ ଭଗବାନ ଓଡ଼ିଶାକୁ 5 ଭାଗରେ ବିଭାଜନ କରିଛନ୍ତି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମଧ୍ୟ। ଆମେ ବର୍ତ୍ତମାନ ଯୋଉ କ୍ଷେତ୍ରରେ ବସିଛେ, ଇଏ ହେଉଛି ଗୋବର୍ଦ୍ଧନ ପୀଠର ପୂର୍ବ କ୍ଷେତ୍ର, ଅବିଭକ୍ତ କଟକ ଏବଂ ଅବିଭକ୍ତ ପୁରୀ ଜିଲ୍ଲା, ଯୋଉ 7ଟି ଜିଲ୍ଲା। ଏମିତି 30 ଜିଲ୍ଲାକୁ ବଣ୍ଟା ଯାଇଛି। ଯୋଉ 79 ସଂଗଠନ ଆମେ କରିଛୁ, ସେଠି ଆମେ 7ଟି ବିନ୍ଦୁ ସେମାନଙ୍କୁ ଦେଇଛୁ। ଆମେ କଣ ଦେଇଛୁ? ଯାହା ଜଗତଗୁରୁ ମାର୍ଗଦର୍ଶନ କରିଛନ୍ତି, ସେଇ ବିନ୍ଦୁ ନେଇ ଆମେ ଅନୁପାଳନ କରୁଛୁ।
ଅନୁପାଳନ କରାଯାଉଛି।
ଜନ ଜନ ଆମ କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚୁଛୁ। କଣ ସେ ବିନ୍ଦୁ? ନା, ପ୍ରଥମ ବିନ୍ଦୁ ହଉଛି ଈଶ୍ୱରଙ୍କ ବଳ। ଆମ ସହିତ ଆମ ସନାତନ ଧର୍ମର ଯିଏ ପ୍ରବର୍ତ୍ତକ, ଫାଉଣ୍ଡର ଅଫ the ସନାତନ ଧର୍ମ, ଭଗବାନ ଶ୍ରୀମନ ନାରାୟଣ ବା ଆମର ଇଷ୍ଟ ଆରାଧ୍ୟ ଆମ ସହିତ ଅଛନ୍ତି। ଦ୍ୱିତୀୟ ବଳ ଆମର କଣ? ଧର୍ମର ବଳ। ଆମେ ଗର୍ବର ସହିତ କହିବା, ଗର୍ବ ସେ କହୁ ଆମେ ହିନ୍ଦୁ ହେ। ଗୋବର୍ଦ୍ଧନ ପୀଠର ପୂଜ୍ୟ ଜଗତଗୁରୁ ଏକ ଗ୍ରନ୍ଥ ଲେଖିଛନ୍ତି, ଗର୍ବ ସେ କହୁ ଆମେ ହିନ୍ଦୁ ହେ। ଆପଣ ପଢନ୍ତୁ, ସନାତନ ଧର୍ମର ପରିଭାଷା ଉପଲବ୍ଧି କରିବେ। ତୃତୀୟ ବଳ ସ୍ୱାଧ୍ୟାୟର ବଳ। ଆମେ ପ୍ରତିଦିନ କିଛି ନା କିଛି ଅଧ୍ୟୟନ କରୁ, ଧର୍ମଶାସ୍ତ୍ର ଅଧ୍ୟୟନ କରୁ, ପ୍ରାମାଣିକ ଗ୍ରନ୍ଥ ଅଧ୍ୟୟନ କରୁ, ପୂଜ୍ୟପାଦ ଜଗତଗୁରୁଙ୍କର ଯେଉଁ ନିଜସ୍ୱ କର କମଳ ଲିଖିତ ଗ୍ରନ୍ଥ ଅଧ୍ୟୟନ କରୁ। ଅଧ୍ୟୟନ ଆପଣ ଯଦି ନ କରିବେ, ଆପଣଙ୍କର ଜ୍ଞାନ ବ୍ୟାପକ ହବନି। ଜ୍ଞାନକୁ ବ୍ୟାପକ କରିବା ପାଇଁ ଅଧ୍ୟୟନ ନିହାତି ଆବଶ୍ୟକ। ଆପଣ ଅଧ୍ୟୟନ କରିବେ, ତାକୁ ସ୍ୱାଧ୍ୟାୟ ବା ଅଧ୍ୟୟନ କରିବେ। ଚତୁର୍ଥ ବଳ ଆମର ହଉଛି ସତ୍ସଙ୍ଗର ବଳ। ତାକୁ ଯୁବ ସମାଜ ଭିତରେ ଯିଏ ଅପେକ୍ଷା ରଖିଛି ଆମଠୁ କିଛି ଶୁଣିବା ପାଇଁ, ତାକୁ ବାଣ୍ଟିବେ। ଜ୍ଞାନକୁ ବାଣ୍ଟିଲେ ତାର ଅଭିବୃଦ୍ଧି ହବ, ବଢିବ ଏବଂ ସମାଜ ଉପଯୋଗୀ ହବ। ପରବର୍ତ୍ତୀ ସମୟରେ ସେ ସମାଜ ପାଇଁ ଉତ୍ତରଦାୟୀ ହବ। ତେଣୁ ପଞ୍ଚମ ବଳ ହଉଛି ସତ୍ସଙ୍ଗର ବଳ। ଷଷ୍ଠ ବଳ ହଉଛି ସଂକୀର୍ତ୍ତନର ବଳ। ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି, ବର୍ତ୍ତମାନ ଯୋଉ ସମୟ ଚାଲିଛି, ଯୁଗ ସଂକ୍ରମଣର ସମୟ, ଆପଣ ଏଇ ସମୟରେ ନିୟମିତ କମ ସେ କମ ଜଣେ ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁ ଭାବରେ 75 ମିନିଟ ଆପଣ ଈଶ୍ୱର ଆରାଧନା କରିବା ଆବଶ୍ୟକ। ସନ୍ଧ୍ୟା ଉପାସନା ନାଁରେ ଆପଣ ତ୍ରିସନ୍ଧ୍ୟା କରିପାରନ୍ତି, ଗୋଟେ ସମୟରେ 75 ମିନିଟ ଈଶ୍ୱର ଅନୁଗ୍ରହ ହେଇପାରନ୍ତି, ନାଇଁ 15 15 ମିନିଟ 5 ଥର କରିପାରନ୍ତି। କିଏ ଜୀବନ ବୃତ୍ତିଗତ ଜୀବନ ଭିତରେ, କର୍ମମୟ ଜୀବନ ଭିତରେ ବ୍ୟସ୍ତ ରହୁଛି, କିନ୍ତୁ 75 ମିନିଟ କାଢିବେ। ସେଇ 75 ମିନିଟ ହଉଛି ଆପଣଙ୍କର ପୁଞ୍ଜି ବା ବଳ। ସେ ଆପଣଙ୍କୁ ସବୁ ପ୍ରକାର ଖୋରାକ ଯୋଗେଇବ। ଷଷ୍ଠ ବଳ କଣ ଆମର? ନା, ଷଷ୍ଠ ବଳ ହଉଛି ସେବା ବଳ। ଆଦିତ୍ୟ ବାହିନୀ ସେବାକୁ ବିଶ୍ୱାସ କରେ। ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ, ଯେଉଁ କାମକୁ ସମସ୍ତେ ଉପେକ୍ଷା କରୁଛନ୍ତି, ତମେ ସେଇ ପ୍ରକାର ସେବା କର। ଅତି ଛୋଟ ଛୋଟ ସେବାରୁ ସେବା କାର୍ଯ୍ୟ ଆରମ୍ଭ କର, ସିଏ ଧୀରେ ବ୍ୟାପକ ରୂପ ନେବ। ଆମେ ନିୟମିତ କିଛି ନା କିଛି ସେବା କାର୍ଯ୍ୟ କରୁଛୁ। ସପ୍ତମ ବଳ ହଉଛି ସଂଘ ଶକ୍ତି କଳଉ ଯୁଗେ ସଂଗଠନ। ଭଗବାନ ସୂର୍ଯ୍ୟ ହଉଛନ୍ତି ଆଦିତ୍ୟ ବାହିନୀ। ଆପଣ ଆମ ସିମ୍ବଲ ଦେଖିବେ, ସନାତନ ଚିହ୍ନ ଯାହା, ଯୋଉ ଆମ ପ୍ରତି ଘରେ ଆମେ ଯୋଉ ସଂକେତ ଦିଏ, ସନାତନ ଚିହ୍ନ ହଉଛି ଆମର ସଂଗଠନର ପ୍ରତୀକ। ଜଗତଗୁରୁ ନିଜକୁ ପ୍ରତୀକ ଭାବରେ ରଖିନାହାନ୍ତି, ସନାତନ ସ୍ୱସ୍ତିକ ଚିହ୍ନକୁ ଆମ ସଂଗଠନର ପ୍ରତୀକ ଭାବରେ ଦେଇଛନ୍ତି। ଏବଂ ପୂର୍ଣ୍ଣ ସୂର୍ଯ୍ୟ ଭିତରେ ଭଗବାନ ସୂର୍ଯ୍ୟଙ୍କର ପୂର୍ଣ୍ଣ ରୂପ, ତା ଭିତରେ ସନାତନ ସ୍ୱସ୍ତିକ ଚିହ୍ନିତ ହେଇଛନ୍ତି। ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପ ଆପଣଙ୍କ ଆଗରେ ରଖିଲି। ପୁନର୍ବାର।
ଆମେ ପ୍ରଥମେ ଯଦି ଆରମ୍ଭ କରିବୁ, ଆପଣ ଜଣେ ପ୍ରଥମ ଥର ପାଇଁ ଯୋଡ଼ି ହେବେ। ଆପଣ ଈଶ୍ୱର କଣ, ଧର୍ମ କଣ ବୁଝନ୍ତିନି, ସତ୍ସଙ୍ଗ କଣ, ସ୍ୱାଧ୍ୟାୟ କଣ, ସଂକୀର୍ତ୍ତନ କଣ ଜାଣନ୍ତିନି, ତାହେଲେ ଆପଣ କେମିତି ଆମ ପ୍ରତି ଆକୃଷ୍ଟ ହେବେ? ସଂଗଠନ ପ୍ରତି ଆପଣଙ୍କର ଧାରଣା ଭଲ ହବ?
ତାଠୁ ବଡ ପ୍ରଶ୍ନ ହଉଛି ଯେ କାହିଁକି ଆକୃଷ୍ଟ ହବ?
କାହିଁକି ଆକୃଷ୍ଟ ହବ? ପ୍ରଥମେ ଆମେ ସଂଗଠନ ନାଁରେ ବସିବୁ। ଆସ ଯୁବକ ଭାଇମାନେ, ଆମ ଧର୍ମ ରକ୍ଷା, ରାଷ୍ଟ୍ର ରକ୍ଷା ପାଇଁ ଆମେ ଏକାଠି ହବା, ନିୟମିତ ବସିବା ଆରମ୍ଭ କରିବା। ତାପରେ ଆମେ ଆମର ପ୍ରଥମ ପ୍ରକଳ୍ପ ହଉଛି ସେବା ପ୍ରକଳ୍ପ। କିଛି ନା କିଛି ଛୋଟିଆ ଛୋଟିଆ କାମ ସେବା ନାଁରେ କରିବା। ଆଉ ଗୋଟେ ଉଦାହରଣ ଦେବି, ଆମେ ମନ୍ଦିର ସଫେଇ ଅଭିଯାନ କରୁ। ଆପଣ ଦେଖିବେ ହଜାର ହଜାର ଭକ୍ତ ମନ୍ଦିରକୁ ଯାଉଥିବେ, କିନ୍ତୁ ମନ୍ଦିର ଉପରେ ଥିବା ଗଛଟାକୁ କେହି ଉପାଡୁନଥିବେ। ମନ୍ଦିର ଶିଉଳି ଧରିବନି, ମନ୍ଦିର ରୋଷଶାଳାର ଅଳନ୍ଦୁ କେହି ଜାଣୁନଥିବେ।
କେତେ ମନ୍ଦିର ଆଦିତ୍ୟ ବାହିନୀ ବର୍ତ୍ତମାନ ସୁଦ୍ଧା ସଫା କରିସାରିଲେ?
ଆମେ ନିଜେ ନିଜ ଅଗଣିତ, ତାର କୌଣସି ମାନେ ସର୍ଟଲିଷ୍ଟ କରିବା।
କୌଣସି ପ୍ରମୁଖ ମନ୍ଦିର ରହିଛି?
ପ୍ରମୁଖ ମନ୍ଦିର ରହିଛି।
ଯଦି ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ କଥା
ଏଇ ଗତ ମାସରେ ତ ଆମେ ସାକ୍ଷୀଗୋପାଳ ମନ୍ଦିରରେ ସେବା ପ୍ରଦାନ କରିଥିଲୁ। ଉଚ୍ଚ କୋଟରେ ସେବା, ତାର ହଁ?
ଦୈନିକ ସେବା ଚାଲେ? ଦୈନିକ।
ଦୈନିକ ଚାଲେ, ବିଭିନ୍ନ ବିଭିନ୍ନ ଶାଖାରେ ଚାଲୁଛି।
ତ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରସଙ୍ଗ ଆସେ, ଆମେ ଅନେକ ସମୟରେ ଦେଖୁ, ଯଦି ଗଣମାଧ୍ୟମ କଥା କହିବା, ସୋସିଆଲ ମିଡିଆ କଥା କହିବା, ମାତୃପ୍ରସାଦ ସବୁବେଳେ ଇସ୍କନ ଉପରେ ରାଗନ୍ତି। କାହିଁକି ଆପଣ ରାଗନ୍ତି?
ଆମେ
ସନାତନ କଣ ଆପଣଙ୍କୁ କାହା ଉପରେ ରାଗିବା ଶିଖାଏ?
ନାଇଁ, ସନାତନ ଧର୍ମ କାହା ଉପରେ ରାଗିବା ଶିଖେଇନି। ସନାତନ ଧର୍ମ ତ ଜୀବେ ଦୟା, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଆମେ ତ କହୁ ସର୍ବେ ଭବନ୍ତୁ ସୁଖିନଃ, ସନାତନ ଧର୍ମର ମୂଳ ମନ୍ତ୍ର। କିନ୍ତୁ ତଥାକଥିତ ଇସ୍କନ ଏକ ବ୍ୟାପାର ମନ୍ତ୍ରାଳୟ କରିଛି। ଇସ୍କନ ଗୋଟେ ଇଣ୍ଡଷ୍ଟ୍ରି। ଆପଣମାନଙ୍କୁ ଯେଉଁମାନଙ୍କର ଟିକେ ଅଧ୍ୟୟନ ଅଧ୍ୟବସାୟ ଧର୍ମ ଅଧ୍ୟାତ୍ମ ଦୃଷ୍ଟିରୁ ନାହିଁ, ସେମାନଙ୍କୁ ଇସ୍କନ ଗୋଟେ ଚମତ୍କାରିତା ଦେଖାଉଛି। ଆପଣ ଦେଖିବେ ତାଙ୍କର ବର୍ଣ୍ଣାଶ୍ରମ ପରମ୍ପରା ନାହିଁ। ସନାତନ ଧର୍ମର ମୂଳ ମାନବିନ୍ଦୁ ଆଜି ଉତ୍କୃଷ୍ଟ ହେଇକିରି ଯଦି ଅଛି ସମଗ୍ର ବ୍ରହ୍ମାଣ୍ଡରେ, ତାର ପ୍ରଥମ କାରଣ ହଉଛି ବର୍ଣ୍ଣାଶ୍ରମ ପରମ୍ପରା।
କିନ୍ତୁ ସନାତନକୁ ଅଧିକ ଯଦି କୁହାଯାଏ, ଯଦି ସାଧାରଣ ଚକ୍ଷୁରେ ଯଦି ମୁଁ ଦେଖେ କିମ୍ବା ଆଲୋଚନା କରାଯାଏ,
ଇସ୍କନ ବ୍ୟାପକ କରୁଛି।
ବ୍ୟାପକ କରିବାରେ କୋଉଠି ନା କୋଉଠି ଆଜିର ଦିନରେ ଗୋଟେ ବଡ ଭୂମିକା ସେମାନଙ୍କର ରହୁଛି।
ଆପଣ ଦେଖିବେ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ
ପରିଚୟ ମଧ୍ୟ ସେ ହାସଲ କରିଛନ୍ତି। ଦେଶ ବିଦେଶରେ ହୁଏତ ଆଦିତ୍ୟ ବାହିନୀକୁ ଲୋକ ଜାଣନ୍ତିନି, କିନ୍ତୁ ଇସ୍କନକୁ ଜାଣନ୍ତି। ଆପଣ ଏ କଥାରେ ସହମତ ହେବେ କି ନାହିଁ?
ନିଶ୍ଚିତ ସହମତ ହେବି।
ତ ଏଭଳି ପ୍ରଚାର ପ୍ରସାର
ନାଇଁ, କିନ୍ତୁ ସେ ତାର ଉତ୍ତର ବି ଦଉଛି। ଆପଣ ଦେଖିବେ ଜିଓ ଯେତେବେଳେ ଆରମ୍ଭ କଲା, ଆପଣଙ୍କ ଉଦାହରଣରୁ ଫ୍ରି ଆରମ୍ଭ କଲା, ଆରମ୍ଭ କଲା ନା? 3 ମାସ ଆଉ କଣ କଣ ଦିନ ରାତି 11ଟା ପରେ ଫ୍ରି କଣ କଣ ଚଲେଇଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକ ମାଇଣ୍ଡ ସେଟ୍ ହେଇଗଲେ ଜିଓ ସହିତ, ବିନା ଜିଓରେ ଲୋକଙ୍କର ଆଉ କୌଣସି ପ୍ରକାର ଗତି ରହିଲାନି। ଇସ୍କନ ଜିଓ ବର୍ତ୍ତମାନ ସବୁଠୁ ଚଢା ଦରରେ ତା ବ୍ୟାପାର ଚଲେଇଲା ନା ନାହିଁ? ପୂର୍ବ ସମୟର କ୍ଷତିଟାକୁ ତାର 10 ଗୁଣା 50 ଗୁଣାରେ ଇସ୍କନ ଆମଠୁ ଲୁଟିଲା ନା ନାହିଁ? ଏଇ ଯୋଉ ଜିଓ ଲୁଟିଲା ନା ନାହିଁ? ଅନୁରୂପ ଇସ୍କନ ହଉଛି ଗୋଟେ ପ୍ରହେଳିକା। ସନାତନ ଧର୍ମର ମୂଳ ମାନବିନ୍ଦୁକୁ ଭ୍ରମିତ କରି ଲୋକମାନଙ୍କୁ ତିଥି ବାର ଯାହା ଆମର ସନାତନ ପଞ୍ଜିକାରେ ଆମ ପାଇଁ ପ୍ରେରଣା ଅଛି ତାକୁ ଉପେକ୍ଷା କରି ନିଜ ମନମାନିରେ ସେ ବ୍ରତ ଆଉ ପର୍ବପର୍ବାଣୀ ସବୁ ପାଳନ ଉତ୍ସବ ତିହାର କରୁଛନ୍ତି। ମୁଁ ଇସ୍କନକୁ
ଅସମୟରେ ବୋଧହୁଏ ରଥଯାତ୍ରା ପାଇଁ ପ୍ରସଙ୍ଗ ଉଠେଇଥିଲେ, ସେଥିପାଇଁ ଆପଣ ରାଗନ୍ତି।
ଅସମୟରେ ରଥଯାତ୍ରା ପ୍ରସଙ୍ଗରେ ମୁଁ ପୂଜ୍ୟ ଗଜପତି ମହାରାଜଙ୍କର ଯେତେବେଳେ ଦୃଷ୍ଟି ଆକର୍ଷଣ କଲି ଏବଂ ଭୁବନେଶ୍ୱରର ଇସ୍କନର ଯିଏ ମୁଖିଆ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ଆପଣଙ୍କର ଯିଏ ଫାଉଣ୍ଡର ସେ ତ ଜଣେ ସନାତନୀ ହିନ୍ଦୁ, ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ ଯାହାକୁ କହୁଛନ୍ତି, ମୁଁ ତାଙ୍କ ଜନ୍ମଦିନଟା ଆପଣ ବିଶ୍ୱରେ କାହିଁ ଗୋଟିଏ ଦିନରେ ପାଳନ କରିବେ? ତାଙ୍କ ଜନ୍ମଦିନ ପାଳନ ପାଇଁ ଆପଣଙ୍କର ଜଳବାୟୁ ପରିବର୍ତ୍ତନ ଆବଶ୍ୟକତା ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡା ଯାତ୍ରା ଇଏ ଆପଣଙ୍କ ଇଚ୍ଛାରେ ହବ। ଇଏ କେମିତି? ଓହୋ, ଆପଣ ଜଗନ୍ନାଥ ଖେଳନା ଭାବୁଛନ୍ତି? ମହାପ୍ରଭୁ ଖେଳନା ଆପଣଙ୍କର ପଣ୍ୟ ସାମଗ୍ରୀ? ଯେମିତି ନାହିଁ ସେମିତି ବିପଣୀ କରି ବ୍ୟବସାୟ କରିବେ ଜଗନ୍ନାଥକୁ ହେଇପାରିବ? ଯେପର୍ଯ୍ୟନ୍ତ ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଆମେ ଅଛୁ, ବଞ୍ଚିଛୁ, ବୀଜ ରୂପରେ ଅଙ୍କୁରୋଦ୍ଗମ ହବ। ଆପଣ ଦେଖନ୍ତୁ, ଭଗବାନ କଳ୍କି ଆସିବେ ବ୍ରାହ୍ମଣ କୂଳରେ, ଧର୍ମଶାସ୍ତ୍ରରେ କୁହାହେଇଛି। କେତେ ବର୍ଷ ପରେ? ବର୍ତ୍ତମାନ କଳ୍କିର ବୟସ 5100 କେତେ ବର୍ଷ। କଳ୍କିର ବୟସ କେତେ? ଭଗବତ ଗୀତା ଯାହା ଆମକୁ ମାର୍ଗଦର୍ଶନ କରେ। କଳିଯୁଗର ବୟସ ହଉଛି 4,32,000 ବର୍ଷ। ତାପରେ ଦ୍ୱାପର ଯୁଗର ବୟସ ତାର ଦ୍ୱିଗୁଣା 8,64,000। ତ୍ରେତୟା ଯୁଗର ବୟସ 17,34,000। ସତ୍ୟ ଯୁଗର ବୟସ 34,68,000। ଯଦି 4,32,000 ବର୍ଷ ହୁଏ କଳିର ବୟସ, ବର୍ତ୍ତମାନ 5100 ବର୍ଷରେ କଳି ଚାଲିଛି, 4,32,000 ବର୍ଷ ଥିବା ପର୍ଯ୍ୟନ୍ତ ବର୍ଣ୍ଣାଶ୍ରମ ପରମ୍ପରା ରହିବ ନା ନାହିଁ? ନହେଲେ ବ୍ରାହ୍ମଣ କୂଳ ଆସିବ କୋଉଠୁ? କଳ୍କି ଅବତାର କୋଉ ମାର୍ଗର ବନେଇକିରି ଅବତାର ଗ୍ରହଣ କରିବେ ଏ ଭାରତ ବର୍ଷରେ?
ଏ ସବୁ ପ୍ରସଙ୍ଗକୁ ନେଇକି ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଭିମୁଖ୍ୟ କଣ?
ଏଇ ଆଭିମୁଖ୍ୟ ତ ହିଁ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଉତ୍କୃଷ୍ଟ ବର୍ଣ୍ଣାଶ୍ରମ ପରମ୍ପରା, ଉତ୍କୃଷ୍ଟ ମନୁବାଦୀ ପରମ୍ପରା। ସର୍ବୋପରି ଗୁରୁଜୀ ଦୁଇଟା କଥା କହନ୍ତି। ଏଇ ଦିଟା କଥାକୁ ଯଦି ପ୍ରତ୍ୟେକ ଭାରତୀୟ ସନାତନ ହିନ୍ଦୁ ବୁଝିଯାଆନ୍ତେ, ଏଇ ଇସ୍କନ ପଛରେ କେହି ପାଗଳ ହୁଅନ୍ତେ।
ଆପଣଙ୍କ ସାଙ୍ଗସାଥି ମଧ୍ୟ ବହୁତ ଇସ୍କନରେ ର ଅନୁଗାମୀ ହୋଇଥିବେ।
ଅନୁଗାମୀ ହେଇଥିଲେ। ମୁଁ ଆପଣଙ୍କୁ ଜଣଙ୍କର ଉଦାହରଣ ଦେଇପାରିବି। ଆମର ଜଣେ ପ୍ରତିଷ୍ଠିତ କଂଗ୍ରେସର ରାଜନେତା ତାରାପ୍ରସାଦ ବାହିନୀପତି, ତାଙ୍କ ପୁଅ ମଧ୍ୟ ବିଦେଶରେ ପାଠ ପଢୁଥିବା ସମୟରେ ଇସ୍କନ କଣ୍ଠି ପକେଇ ଗାଞ୍ଜିଆ ଧରିକିରି କୃଷ୍ଣ କୃଷ୍ଣ ଜପ କରୁଥିଲେ। ପୂଜ୍ୟ ଜଗତଗୁରୁଙ୍କର ସମ୍ପର୍କରେ ଆସିକିରି ତାରାପ୍ରସାଦ ବାହିନୀପତି ତାଙ୍କ ପୁଅକୁ ପୁଣି ସନାତନ ମାନବିନ୍ଦୁର ମୂଳ ରାସ୍ତାକୁ ଫେରେଇ ଆଣିଲେ ଏବଂ ସେ ଇସ୍କନ ଛାଡ଼ିଲେ। ଏଇଟା ଗୋଟେ ପ୍ରତିଷ୍ଠିତ ଉଦାହରଣ ଆମ ଓଡ଼ିଆ ସମାଜ ଭିତରେ। ଆପଣ ଏ କଥା ପଚାରି ପାରିବେ। ମୁଁ ତ ଏଇ କଥା ଆପଣଙ୍କ ଗଣମାଧ୍ୟମରେ
ଯଦି ଏଇଭଳି ଭାବରେ ସମସ୍ତ ଅନୁଗାମୀ ଇସ୍କନ ପରିତ୍ୟାଗ କରନ୍ତି, ଭାବି ନିଅନ୍ତୁ ଯେ ବିଲୁପ୍ତ ହେଇଗଲା ଇସ୍କନ, ତେବେ ଆପଣ ଭାବି ପାରୁଛନ୍ତି ଯେ ସାରା ବିଶ୍ୱ ଆପଣ ସନାତନ
ଆପଣ ଭାବି ନିଅନ୍ତୁ କୁହନ୍ତୁନି, ଆପଣ ଭାବି ନିଅନ୍ତୁ କୁହନ୍ତୁ ନାହିଁ। ଇସ୍କନ ବିଲୁପ୍ତ ହବା ନିଶ୍ଚିତ।
ନିଶ୍ଚିତ।
ବିଧର୍ମୀ କେତେ ଦିନ ରହିବେ? ଆପଣ ନକଲିଟା କେତେ ଦିନ ଚାଲିବ? ଏମାନେ ହଉଛନ୍ତି ନକଲି, ଛଦ୍ମବେଶୀ, ବିଧର୍ମୀ। ଏମାନେ କେତେ ଦିନ ଲାଷ୍ଟିଂ କରିବେ ସମାଜରେ? ଇଏ ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ ଯେ ଯେତେ ଶୀଘ୍ର ଉଠେ ତାର ପତନ ସେତେ ଶୀଘ୍ର ହୁଏ। ପ୍ରତିଦିନ ଭଗବାନ ସୂର୍ଯ୍ୟ ଆମକୁ ଏ ଶିକ୍ଷା ଦଉଛନ୍ତି। ଉଦୟାଚଳରେ ଭଗବାନ ସୂର୍ଯ୍ୟ ଯେତେବେଳେ ପ୍ରାତଃ ସମୟରେ ପୂର୍ବାକାଶରେ ଉଦୟ ହଉଛନ୍ତି, ଆମେ ସମସ୍ତେ ଆନନ୍ଦିତ ହଉଛେ। ସେଇ ଭଗବାନ ସୂର୍ଯ୍ୟ ପୁଣି ଯେତେବେଳେ ପଶ୍ଚିମାକାଶରେ ଉତ୍ତରାୟଣ ହଉଛନ୍ତି, ସନ୍ଧ୍ୟା ଆସୁଛି, ଆମେ ତାଙ୍କଠୁ କଣ ଶିଖିଲେ? ମଧ୍ୟାହ୍ନରେ ପୁରା ଜିରୋ ପଏଣ୍ଟରେ ପହଞ୍ଚିଲେ, ଟପରେ। ପୁଣି ସମୟ ଆସିଲା 24 ଘଣ୍ଟା ଭିତରେ ଯାହାକୁ ଆମେ ସକଳ ଶକ୍ତିର ଆଧାର ବୋଲି କହୁଛେ ଭଗବାନ ସୂର୍ଯ୍ୟ, ସେ 24 ଘଣ୍ଟାର ଘୂର୍ଣ୍ଣମାନ ବ୍ୟବସ୍ଥା ଭିତରେ ଶିକ୍ଷା ତ ଦଉଛନ୍ତି, ଯେତେ ଶୀଘ୍ର ଉପରକୁ ଉଠିଲି ସେତେ ଶୀଘ୍ର ତଳକୁ ଖସିଲି ବୋଲି। ଆଉ ଆପଣ ଗୋଟେ କଥା ଦେଖିବେ, ପୂର୍ବାହ୍ନରୁ ମଧ୍ୟାହ୍ନ ଯେତିକି ସମୟ, ମଧ୍ୟାହ୍ନରୁ ସନ୍ଧ୍ୟା ନିଶ୍ଚିତ ଗୋଟେ ସେକେଣ୍ଡ ବି ହଉ କମ ହେଇଥିବ। ଇଏ ପାଞ୍ଜି ଗଣନା ଅନୁସାରେ। ଆପଣ ପଚାରିବେ କେମିତି? ନା, ଏଇ କଥା ଭଗବାନ ସୂର୍ଯ୍ୟ ହିଁ ଶିକ୍ଷା ଦେଇଛନ୍ତି। ଯେତେ ଶୀଘ୍ର ଉଠିବି ସେତେ ଶୀଘ୍ର। ଆପଣ ସୋ କଲ୍ଡ ଯେତେ ଯୋଉ ଆତ୍ମଘୋଷିତ କଳ୍କି ଅବତାର ଓଡ଼ିଶାରେ ଆପଣ ଦେଖିବେ, ଏଇ ଯୋଉ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବୁଲୁଛନ୍ତି, କିଏ ମୟୂର ଚୂଳ ପିନ୍ଧିଲାଣି, କିଏ ବଂଶୀ ବଜେଇଲାଣି, କିଏ ଦୋଳିରେ ଝୁଲିଲାଣି, କେତେ ଦିନ ଏମାନେ ଲାଷ୍ଟିଂ କରୁଛନ୍ତି? ଜଣେ ତ ଜେଲରେ ପଶିଛି। ଆମେ ତ ବାବା କହିବାକୁ ଘୃଣା କଲୁ ସାରଥି ବୋଲି, ପଶିଛି ନା ନାଇଁ ଜେଲରେ? ସେମିତି କେତେ
ଏବେ ବି ତାଙ୍କର ଅନୁଗାମୀ କିନ୍ତୁ ଅଛନ୍ତି।
ଅନୁଗାମୀ ଅଛନ୍ତି, ଅନ୍ଧଭକ୍ତ।
ଅନ୍ଧଭକ୍ତ ଆପଣ ସେମାନଙ୍କୁ କୁହନ୍ତି।
ସେମାନଙ୍କର ନାହିଁ ଧାର୍ମିକ ଶିକ୍ଷା ନାହିଁ, ସେମାନେ ସନାତନ
ଯୋଉମାନେ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ମନୋଯୋଗ କରି କାମ କରୁଛନ୍ତି, ଲକ୍ଷ୍ୟ ତାଙ୍କର ସେୟା ରହିଛି, ସେମାନେ କଣ ପ୍ରକୃତରେ ଭକ୍ତ ବୋଲି ଆପଣ କୁହନ୍ତି?
ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଯିଏ ସାମ୍ନାକୁ ଆସିଛି ସେ ଯୋଦ୍ଧା।
ଯୋଦ୍ଧା।
ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗ ଜିତ୍ୱା ବା ଭୋକ୍ଷ୍ୟସି ମହିମ।
ରାଷ୍ଟ୍ରବୀର ବୋଲି କହିବେ ନା ଧର୍ମବୀର ବୋଲି କହିବେ ଆପଣ?
ଉଭୟ ବୀର। ସେ ରାଷ୍ଟ୍ର ପାଇଁ ଆଉ ଧର୍ମ ପାଇଁ ସେ ଲଢୁଛି। ତେଣୁ ସେ ଧର୍ମ ରକ୍ଷା, ରାଷ୍ଟ୍ର ରକ୍ଷା କରିବ। ସେ ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧ ନା କାହିଁକି ଧର୍ମ ଯୁଦ୍ଧ ହେଲା? ଯୁଦ୍ଧ ତ ଯୁଦ୍ଧ, କିନ୍ତୁ ଧର୍ମ ଯୁଦ୍ଧ କୁହାଗଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ରେ। ତେଣୁ ସେ ଅର୍ଜୁନ ଧର୍ମ ପାଇଁ, ରାଷ୍ଟ୍ର ପାଇଁ।
ଆଜ୍ଞା, ତେବେ ହିନ୍ଦୁ ରାଷ୍ଟ୍ର ମହା ଅଧିବେଶନ ଆପଣଙ୍କର ଏ ସମ୍ପର୍କରେ କଣ କହିବେ ଆପଣ?
ଆଜକୁ 3.5 ବର୍ଷ ପୂର୍ବରେ ଭଗବତୀ ମା ବିମଳାଙ୍କର ଫଟୋଚିତ୍ର ସାମ୍ନାରେ ପୂଜ୍ୟପାଦ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଭଗବାନ ଏକାନ୍ତରେ ଦର୍ଶନ କରୁଛନ୍ତି। ତାଙ୍କୁ ଆୱାଜ ଆସିଲା, ଭାରତ ହିନ୍ଦୁ ରାଷ୍ଟ୍ର ହଉ, ଭାରତ ହିନ୍ଦୁ ରାଷ୍ଟ୍ର ହଉ, ଭାରତ ହିନ୍ଦୁ ରାଷ୍ଟ୍ର ହଉ। ପୂଜ୍ୟପାଦ ନିଜେ ପଚାରିଲେ ସେଇ ଛବିକୁ, ମୋ ଦ୍ୱାରା କଣ ସମ୍ଭବ? ପୁନର୍ବାର ତାଙ୍କୁ ଉତ୍ତର ଆସୁଛି, ତମେ ହିଁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ନିମିତ୍ତ ହବ।
ପୂଜ୍ୟପାଦ କହୁନାହାନ୍ତି ମୁଁ ଅଗ୍ରଦୂତ, କହୁନାହାନ୍ତି ମୁଁ ସେନାପତି, କହୁଛନ୍ତି ମୁଁ ନିମିତ୍ତ। ଏବଂ ସେଇ ନିମିତ୍ତ ହେଇକିରି ତାଙ୍କର ଯୋଉ ତପସ୍ୟା, ସେ ତପ ବଳରେ ସେ ଘୋଷଣା କରିସାରିଲେଣି ଖୁବ କମ ଦିନ ଭିତରେ ନେପାଳ ତ ଆପଣ ଦେଖିଲେ, ଟ୍ରେଲର ହେଇଗଲା ନେପାଳରେ, ଭାରତ ହିନ୍ଦୁ ରାଷ୍ଟ୍ର ହବ। ଭାରତର ସମସ୍ତ ପଡୋଶୀ ରାଷ୍ଟ୍ର ସମୂହ ସମସ୍ତେ ନିଜକୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରି, ଆପଣ ଜାଣିଛନ୍ତି ଗୋବର୍ଦ୍ଧନ ପୀଠ ସମ୍ପର୍କରେ ଅନେକ ପରରାଷ୍ଟ୍ରର ବ୍ୟକ୍ତି ଅଛନ୍ତି, ରହିଛନ୍ତି।
ବ୍ୟକ୍ତି ରହିଛନ୍ତି, ଯେତେବେଳେ କି 50ରୁ ଅଧିକ ଯଦି କୁହାଯାଏ
ସମସ୍ତ ବ୍ୟୂହ ରଚନା ସାମ୍ନାରେ କୁହାଯାଏ। ପୂଜ୍ୟପାଦ ଗତକାଲି ଜଣେ ପ୍ରଶ୍ନ କରିଥିଲେ, କହିଲେ ଆଜ୍ଞା 78 ବର୍ଷ ଦେଶ ସ୍ୱାଧୀନ ହେଲାଣି, 3.5 ବର୍ଷ ହେଲା କାହିଁ ଜଗତଗୁରୁ ଆରମ୍ଭ କଲେ ହିନ୍ଦୁ ରାଷ୍ଟ୍ର? ଶଙ୍କରାଚାର୍ଯ୍ୟ ହବା ଦିନ କାହିଁ ଆରମ୍ଭ ନ କଲେ? ସନ୍ଥ ଦେଖିଲେ, ଗୁରୁ ଦେଖିଲେ, ଯୋଉ ସମୟ ଅନୁକୂଳ, ଯୋଉ ବାତାବରଣ ଅନୁକୂଳ, ସେଇ ସମୟରେ ଆପଣ, ଆମର ଗୋଟେ କଥା ଅଛି, ଜ୍ୟେଷ୍ଠ ଆଷାଢ଼ କଦଳୀ ପୁଆ ପୋତ ନ ପୋତ ହୁଅ ଏଠିଆ। ଆମେ ତାକୁ ଆପଣ କହିବେ ମାର୍ଗଶିର ମାସରେ କଦଳୀ ଗଛ ପୋତିବି, ହବ? ମରିବ। ପୂଜ୍ୟ ଜଗତଗୁରୁ ଦେଖିଲେ କୋଉ ସମୟରେ ହିନ୍ଦୁ ରାଷ୍ଟ୍ରର ମଞ୍ଜି ପୋତିବି, ସେଇ ସମୟରେ ପୋତିଲେ। ଆପଣ ଦେଖନ୍ତୁ, ଯୋଉ କଥାବାଚକ ଆପଣ ଦେଖିବେ ରାଷ୍ଟ୍ରୀୟ ସ୍ତରର, ସେ ହିନ୍ଦୁ ରାଷ୍ଟ୍ର କଥା ନ କହିକି ବର୍ତ୍ତମାନ ତା ବେପାର ଆଉ ଚାଲୁନି। ସମସ୍ତେ ବନ୍ଦେ ମାତରମ, ଭାରତ ମାତା କି ଜୟ କହିବା ଆରମ୍ଭ କରିଛନ୍ତି। କେମିତି ସମ୍ଭବ ହେଲା? ଜଣେ ତପସ୍ୱୀଙ୍କର ମାର୍ଗଦର୍ଶନ। ଆପଣ କହିବେ ସତରେ କଣ ସମ୍ଭବ? ଯୋଉଦିନ ମଙ୍ଗଳ ପାଣ୍ଡେ ସିପାହୀ ବିଦ୍ରୋହର ପ୍ରଥମ ଲମ୍ଫ ଦେଇଥିଲେ, ତାଙ୍କୁ ବି ଅନେକ ପ୍ରଶ୍ନ ହେଇଥିଲା, ସତରେ କଣ ସମ୍ଭବ ଦେଶ ସ୍ୱାଧୀନ ହବ? ମଙ୍ଗଳ ପାଣ୍ଡେ ବଞ୍ଚି ନଥିଲେ, କିନ୍ତୁ 90 ବର୍ଷ ଲାଗିଲା, ସ୍ୱାଧୀନ ହେଲା ନା ନାଇଁ ଭାରତବର୍ଷ? ମଙ୍ଗଳ ପାଣ୍ଡେ ଯଦି ଜାଣିଥାନ୍ତେ।
ଏଇ ସବୁ ଆହ୍ୱାନରେ ଆପଣ କ୍ରାନ୍ତିବୀରଙ୍କ କଥା କୁହନ୍ତୁ ବା ଧର୍ମବୀରଙ୍କ କଥା କୁହନ୍ତୁ, ସମସ୍ତେ ଏ ମାର୍ଗକୁ ଆସିଲେ। ତେବେ ମାତୃପ୍ରସାଦ ତାଙ୍କୁ କଣ ଏମିତି ଆକର୍ଷଣ କଲା ବା କୋଉ ସମୟରେ ତାଙ୍କର ଜୀବନ କିଭଳି ଭାବେ ରହିଥିଲା, କଣ କରୁଥିଲେ ଆପଣ? ବ୍ୟକ୍ତିଗତ ପ୍ରଶ୍ନ ହୋଇପାରେ, କିନ୍ତୁ
ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ମହାଭାଗ, ବ୍ରହ୍ମଲୀନ ରାଷ୍ଟ୍ର ସନ୍ଥ, ଆମେ ସମସ୍ତେ ତାଙ୍କର ଅନୁଯାୟୀ ଥିଲୁ। ମୁଁ ଯଦିଓ ଜଗନ୍ନାଥ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ, ପୁରୀରେ ପାଠ ପଢୁଥିଲି, ପୂଜ୍ୟ ଜଗତଗୁରୁଙ୍କ ଦର୍ଶନ ତା ପୂର୍ବରୁ କରିଥିଲି, କିନ୍ତୁ ପୂଜ୍ୟ ଜଗତଗୁରୁଙ୍କ ସମ୍ପର୍କରେ ଆସିନଥିଲି। ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ଆମକୁ ପ୍ରେରଣା ଦେଲେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ସହିତ ଯୋଡ଼ି ହେବା ପାଇଁ। ତେଣୁ ଆଜି ଏତେ ବଡ଼ ମହାପୁରୁଷଙ୍କ ସାନ୍ନିଧ୍ୟ ଲାଭ କରିବାରେ ମୋର ଯଦି କିଏ ହାତ ଧରିକି ସେଠି ପହଞ୍ଚିଛି ଆପଣ କହିବେ, ତାହେଲେ ସେ ରାଷ୍ଟ୍ରସନ୍ଥ ବ୍ରହ୍ମଲୀନ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ।
ତାଙ୍କର ମାର୍ଗଦର୍ଶନରେ ଆପଣ ଏଇ ମାର୍ଗକୁ
ଆମେ ପ୍ରଭାବିତ ହେଇଥିଲୁ ଯୁବକ ସମୟରେ, ସେତେବେଳେ କଲେଜ ପାଠ ପଢୁଥିଲୁ। କିନ୍ତୁ ମୁଁ ତ ଗୋବର୍ଦ୍ଧନ ପୀଠର ଆଚାର୍ଯ୍ୟ ଶ୍ରୀଙ୍କ ସହିତ 20 ବର୍ଷ ହେଲା ଯୋଡ଼ି ହେଲିଣି। ମୁଁ ଚାକିରି କରୁଥିଲି, ମୋ ଧର୍ମପତ୍ନୀ ମଧ୍ୟ ଚାକିରି ମୁଁ ଏସିଆ ମହାଦେଶର ବଡ଼ ଗାଁ ଭୁବନରେ ଚାକିରି କରୁଥିଲି।
କୋଉଠି ଚାକିରି କରୁଥିଲେ ଆପଣ?
ଆମର ପରିବାର ଅଛି, ଆମେ ଗୃହସ୍ଥ। ପୂଜ୍ୟ ଜଗତଗୁରୁ ବିଲକ୍ଷଣ ସନ୍ଥ ନିଜ ଆଡୁ କେବେ କାହାକୁ ଇଚ୍ଛା ପୂର୍ବକ କହନ୍ତିନି ତମେ ସନ୍ନ୍ୟାସ ହୁଅ ବା ବ୍ରହ୍ମଚାରୀ ହୁଅ। ତ ସେ କହନ୍ତି ବୃତ୍ତିଗତ ଜୀବନ ବ୍ୟବସ୍ଥାରେ ରହି ତମେ ଯଦି ଧର୍ମ ରକ୍ଷା, ରାଷ୍ଟ୍ର ରକ୍ଷାକୁ ବ୍ରତ ଭାବରେ ପାଳନ କଲ, ସେଇ ଆମ ତମ ଜୀବନର ଶ୍ରେଷ୍ଠ ବ୍ରତ। ତେଣୁ ସେଇ ଜଗତଗୁରୁଙ୍କର ମାର୍ଗଦର୍ଶନ ଆମକୁ ଏତେ ପ୍ରଭାବିତ କରିଛି। ପରବର୍ତ୍ତୀ ସମୟରେ ମୁଁ ଚାକିରି ଛାଡ଼ିଲି, ଗୋବର୍ଦ୍ଧନ ପୀଠର ବିଭିନ୍ନ ଦାୟିତ୍ୱରେ ପ୍ରଚାର ସଚିବର ଦାୟିତ୍ୱ ତୁଲେଇଛି, ରାଷ୍ଟ୍ରୀୟ ମହାମନ୍ତ୍ରୀର ଦାୟିତ୍ୱ ତୁଲେଇଛି, ରାଷ୍ଟ୍ରୀୟ ସଂଗଠନ ସଚିବର ଦାୟିତ୍ୱ ତୁଲେଇଛି। ଜଗତଗୁରୁ ଅନେକ ଆଶୀର୍ବାଦ କରିଛନ୍ତି, ଯୋଉ ଆଶୀର୍ବାଦକୁ ଆମେ ସାଉଁଟିବାର ଯୋଗ୍ୟତା ବି ଏପର୍ଯ୍ୟନ୍ତ ଆମର ହେଇନି। ଏତେ ଭଲ ପାଆନ୍ତି। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ସମସ୍ତେ କହନ୍ତି ପୁରୀ ଶଙ୍କରାଚାର୍ଯ୍ୟ ହଉଛନ୍ତି କ୍ରୋଧୀ ଆଉ ରାଗି। ଆପଣଙ୍କ ମନରେ ବି ଥିବ।
ନିଶ୍ଚୟ କଥା। ଯାହା ଚିତ୍ର ଏବଂ ସେ ଆମେ ଯାହା ଚିତ୍ର ଦେଖୁ ଗଣମାଧ୍ୟମରେ ବା ଦୂରରୁ ଯୋଉ ଚିତ୍ରଟି ଆମେ ଦେଖୁ, ଜଣେ ବ୍ୟକ୍ତି ବିଶେଷଙ୍କର ସେଇ ଚରିତ୍ର ଆମେ ମନରେ ଆକଳନ କରୁ।
ଜଗତଗୁରୁ କହନ୍ତି ସେ ଯୋଉ ପୀଠରେ ବସିଛନ୍ତି, ସେଠୁ ଯୋଉ ମାର୍ଗଦର୍ଶନ ଯାଉଛି, ବର୍ତ୍ତମାନ ଯୋଉ ସମାଜର ଗତି, ସେଠୁ ଯଦି ସେ ବୀର ରସରେ ତାଙ୍କର ଉଦ୍ଗାର ନ କରିବେ, କିଏ ଶୁଣିବ? ସେ କହିବା ସମୟରେ କ୍ରାନ୍ତିକାରୀ ସ୍ୱରରେ ବୀର ରସରେ କହନ୍ତି। ସେଥିପାଇଁ ଆପଣ ଦେଖିବେ କମ୍ୟୁନିଜିମ ବିଚାରଧାରାର ବି ଲୋକ ବୌଦ୍ଧ ବି, ଜୈନ ବି, ଶିଖମାନେ ବି ପୂଜ୍ୟ ଜଗତଗୁରୁଙ୍କର
ଅନୁଗାମୀ।
ଇଏ ଏଭଳି ଏକ ବିଲକ୍ଷଣ ସନ୍ଥ, ପୂର୍ବ ଦିନରେ ଯାହା ଯାହା କହିଛନ୍ତି ତାହା ଘଟିଛି। ଆପଣ ଦେଖନ୍ତୁ ଗୋବର୍ଦ୍ଧନ ପୀଠର ସ୍ୱର୍ଣ୍ଣିମ ଇତିହାସ। ଆଜି ବୈଦିକ ମ୍ୟାଥମେଟିକ୍ସ, ଯୋଉ କମ୍ପ୍ୟୁଟର, ଆଟମ, ମୋବାଇଲ ବା ଯାହା ଆପଣ ପୋଡକାଷ୍ଟ କୁହନ୍ତୁ, ଯାହା ଯାହା, ୟାର ମୂଳ କୋଉଠି? ବୈଦିକ ଗଣିତରେ। ସେ ଗଣିତର ସୂତ୍ର ଆସିଛି କୋଉଠୁ ନା ଭଗବାନ ବେଦଙ୍କ ଠାରୁ। ସେ ବିଲୁପ୍ତ ପ୍ରାୟ ଜ୍ଞାନ ବିଜ୍ଞାନକୁ ଉଦ୍ଭାବନ କଲା କିଏ ନା ଗୋବର୍ଦ୍ଧନ ପୀଠର 143ତମ ଶଙ୍କରାଚାର୍ଯ୍ୟ ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ ମହାରାଜ। ଏବଂ ସିଏ ଯୋଉ ଜ୍ଞାନ ବିଜ୍ଞାନର ଉଦ୍ଭାବନ କରିଥିଲେ, ସେଇ ଜ୍ଞାନ ବିଜ୍ଞାନର ଉତ୍ତର ପୁରୁଷ ଭାବରେ ବର୍ତ୍ତମାନ ଜଗତଗୁରୁ ସମଗ୍ର ବିଶ୍ୱର ଶ୍ରେଷ୍ଠ ଗଣିତଜ୍ଞ। ଯାହା ଯାହା କହୁଛନ୍ତି ପରବର୍ତ୍ତୀ ସମୟରେ ସେଇଆ ହଉଛି। 18 ମସିହାରେ ମୁଁ ଥିଲି ସେ ମଞ୍ଚରେ, ନେପାଳର କାଠମାଣ୍ଡୁରେ, ରାଷ୍ଟ୍ରୀୟ ରାଜଧାନୀ ନେପାଳର କାଠମାଣ୍ଡୁରେ। ସେ ମଞ୍ଚରେ ନେପାଳର ପ୍ରଧାନମନ୍ତ୍ରୀ ଥିଲେ ଓଲିଜି। ଜଗତଗୁରୁଙ୍କର ଉଦ୍ଗାର ପ୍ରତି ସେ ନାରାଜ ଥିଲେ, କାରଣ ସେଠି କମ୍ୟୁନିଜିମ ଶାସନ। କିନ୍ତୁ ଜଗତଗୁରୁଙ୍କୁ ଶ୍ରଦ୍ଧା ସମ୍ମାନରେ କମି କରିନାହାନ୍ତି, ଯେହେତୁ ଗୋବର୍ଦ୍ଧନ ପୀଠର ଧାର୍ମିକ ଅନୁଶାସିତ କ୍ଷେତ୍ର ହଉଛି ନେପାଳ। ପରବର୍ତ୍ତୀ ସମୟରେ ସେଇ ଯୋଉ ଉଦ୍ଗାର ଜଗତଗୁରୁ ନେପାଳର କାଠମାଣ୍ଡୁରେ କରିଥିଲେ 2018 ମସିହାରେ, କହିଥିଲେ आने वाले समय में खूब कम दिन में हमको दिखाई पड़ता है नेपाल में क्या होने वाला है। ହେଇଗଲା।
ତାହା ମଧ୍ୟ ବର୍ତ୍ତମାନ ସମୟରେ ଆମେ ସୋସିଆଲ ମିଡିଆ ଗଣମାଧ୍ୟମରେ ବହୁତ ଦେଖିବାକୁ ମଧ୍ୟ ପାଉଛୁ।
ଦେଖିଲେ। ଏବଂ ଜଗତଗୁରୁ କଣ କହିଲେ? କହିଲେ ଏଇ ନେପାଳର ହିଁ ସ୍ୱସ୍ଥ କ୍ରାନ୍ତି ସମଗ୍ର ଏସିଆ ମହାଦେଶକୁ, ସମଗ୍ର ବିଶ୍ୱକୁ ଯିବ। ସେଇ ସ୍ୱସ୍ଥ କ୍ରାନ୍ତି ଅପେକ୍ଷା ଆପଣ କରନ୍ତୁ ହିନ୍ଦୁ ରାଷ୍ଟ୍ର ମହାଅଧିବେଶନ। ଜନ ଜନ ଏଇ ଅଧିବେଶନ ଚାଲିବ। କ୍ରାନ୍ତି ଆରମ୍ଭ ହେଇଗଲାଣି, ଲହର ଚାଲିଲାଣି। ଶାସନତନ୍ତ୍ର କେତେବେଳେ ନଇବ? ସଂଘୀୟ ବ୍ୟବସ୍ଥାରେ ଲୋକମତ ଶାସନ ମତ।
ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଏ ଗୋଟେ ଇଏ ଅଭିଯାନ ଯଦି କହିବା ଅତ୍ୟୁକ୍ତି ହେବ ନାହିଁ ଅଧିବେଶନ।
ଏମିତି ଜଳବିନ୍ଦୁ ନିପାତେନ କ୍ରମେଣ ପୂର୍ଯ୍ୟତେ ଘଟ, ବିନ୍ଦୁଏ ବିନ୍ଦୁଏ ଜଳରେ ଗୋଟେ ଘଟ ଜଳ ହେଲା ଭଳି ଆମେ ସମସ୍ତେ ଏକାଠି ହେଇଯିବା। ତମର ତ ଲମ୍ବା ସମୟ ବୟସ ଅଛି ଆଗକୁ, ପୁରା ହିନ୍ଦୁ ରାଷ୍ଟ୍ରର ବଢିଆ ନାଗରିକ ହେଇକିରି ହିନ୍ଦୁ ରାଷ୍ଟ୍ରକୁ ତମେ ଉପଭୋଗ କରିବ।
ଆଜ୍ଞା, ଆପଣ ଏଇ ଯୋଉ ଆପଣଙ୍କର ବିଚାରଧାରା ଆପଣ ଆମକୁ କହିଲେ, ଆମେ ଭବ୍ୟ ଭକ୍ତି ସ୍ପିରିଚୁଆଲ ପଡକାଷ୍ଟରେ ଆମେ ଗୋଟେ ତୁରନ୍ତ ଯେମିତି ଆପଣଙ୍କର ଯେଉଁ ବିଚାରଧାରା ରହିଲା, ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଚାରଧାରା ଆପଣଙ୍କର କ'ଣ ରହିଛି ସେ ନେଇ ଆପଣ ଆପଣଙ୍କର ମତ ରଖିବେ। ଯେମିତିକି ଯାହାକୁ ଯଦି ସାଧାରଣ ଭାଷାରେ ମୁଁ କହେ ଯେ ଆମେ ତାକୁ କୌଣସି ଗୋଟେ ଶବ୍ଦ ଦେବି, ଆପଣ ତା ଉପରେ ଆପଣଙ୍କର ବିଚାରଧାରା ବା ମତ ଆପଣ ରଖିବେ। ମୁଁ ଖୁବ୍ କମ୍ ସମୟ କମ୍ ଶବ୍ଦରେ ଆପଣ ଯାହାକୁ କହୁଛନ୍ତି ରାପିଡ୍ ଫାୟାର ବୋଲି କୁହାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଆମ ସମସ୍ତଙ୍କର ଇଷ୍ଟ ଆଉ ଆରାଧ୍ୟ, ସକଳ ଜଗତର ବ୍ରହ୍ମାଣ୍ଡର ସିଏ ହଉଛନ୍ତି ମହାନାୟକ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଗୁରୁନାମ ଗୁରୁ ଜଗତଗୁରୁ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ।
ଗୋବର୍ଦ୍ଧନ ପୀଠ ପୁରୀ।
ଗୋବର୍ଦ୍ଧନ ପୀଠ ହେଉଛି ପ୍ରତ୍ୟେକ ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁମାନଙ୍କର ଅସ୍ତିତ୍ୱ ଆଦର୍ଶର ଦୁର୍ଗ।
ଆଦିତ୍ୟ ବାହିନୀ।
ଆଦିତ୍ୟ ବାହିନୀ ଏକ ଧର୍ମ ଅଧ୍ୟାତ୍ମ ରାଷ୍ଟ୍ରକୁ ନେଇ ଲଢୁଥିବା ସେବା ସମ୍ପନ୍ନ ଯୁବା ସଂଗଠନ।
ଇସ୍କନ।
ଇସ୍କନ ହେଉଛି ଛଦ୍ମବେଶୀ ବିଧର୍ମୀ ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ କରି ଇଣ୍ଡଷ୍ଟ୍ରିରେ ରୂପାନ୍ତରିତ କରୁଥିବା ଏକ ଧର୍ମ ଭିକ୍ଷୁ ସଂସ୍ଥା।
ଆଦିତ୍ୟ ବାହିନୀ ପକ୍ଷରୁ ଦିଆଯାଉଥିବା ସବୁ ସେବା?
ସାମାନ୍ୟରୁ ସାମାନ୍ୟତମ ସେବା ଆମେ କରିଛୁ। ଏଭଳି ଗଛ ବୃକ୍ଷରୋପଣ, ରକ୍ତଦାନଠୁ ଆରମ୍ଭ କରି ସମସ୍ତ ସେବା ଆମେ କରିଛୁ।
ପଣ୍ଡିତ ମାତୃପ୍ରସାଦ।
ଗୋବର୍ଦ୍ଧନ ପୀଠର ଜଣେ ସ୍ୱୟଂସେବକ।
ଏ ସମ୍ପର୍କରେ ଆମେ ଆଜିର ଯେଉଁ ପଡ଼କାଷ୍ଟ କଥା ଯଦି ଆମେ ଆଲୋଚନା କରିବା, ସ୍ପିରିଚୁଆଲ ପଡ଼କାଷ୍ଟ, ଆଜି ଆପଣ ଆମର ଅତିଥି ହେଇକି ଆସିଲେ ଏବଂ ଆମେ ଅନେକ ପ୍ରସଙ୍ଗରେ ଆଲୋଚନା କଲେ। ହୁଏତ କିଛି ପ୍ରସଙ୍ଗ ସକାରାତ୍ମକ ଲାଗିପାରେ, ହୁଏତ କିଛି ପ୍ରସଙ୍ଗ ଅନେକଙ୍କୁ ନକାରାତ୍ମକ ଲାଗିପାରେ। ଆମେ ଆମର ଭବ୍ୟ ଭକ୍ତି ସ୍ପିରିଚୁଆଲ ପଡ଼କାଷ୍ଟରେ ସମସ୍ତେ ଭାବୁଥିବେ ଯେ ଏଭଳି ନକାରାତ୍ମକ ପ୍ରସଙ୍ଗ ବା ଆଲୋଚନା କରିବାର କେତେ ଆବଶ୍ୟକତା ରହିଛି, ବା ଏ କୌଣସି ସାଧାରଣ ପୋଡକାଷ୍ଟ ଭଳି ଆମେ ଭକ୍ତି ଭାବ ସମର୍ପଣର କଥା ଖାଲି କାହିଁକି ଆଲୋଚନା କରୁ ନାହିଁ ବୋଲି। ଆମେ କେବଳ ଭକ୍ତି ଭାବ ସମର୍ପଣର କଥା ନୁହେଁ, ଯେତେବେଳେ ଧର୍ମର କଥା ଆସେ, ସନାତନ ଧର୍ମର କଥା ଆସେ, ସନାତନ ଧର୍ମ ଜୀବନ ଚର୍ଯ୍ୟାର କଥା କହେ, ଆମେ ସମାଜରେ ବସବାସ କରୁ ଏବଂ ସମାଜର କଲ୍ୟାଣ ପାଇଁ ଯାହା ଯାହା ଆବଶ୍ୟକ, ସକାରାତ୍ମକ, ନକାରାତ୍ମକ, ସକାରାତ୍ମକରେ ଆମେ ଭଲ କଥା ଜାଣିଥାଉ, ନକାରାତ୍ମକରେ ଆମେ ନକାରାତ୍ମକ ଚିତ୍ର, ଚରିତ୍ର, ବ୍ୟକ୍ତିବିଶେଷ ସମସ୍ତଙ୍କୁ ଜାଣିଥାଉ। ତେବେ ଯାଇ ଗୋଟେ ସୁସ୍ଥ ସମାଜ ବୋଧହୁଏ ଗଠନ ପାଇଁ ସମ୍ଭବ। ଆମର ଏଇ ସ୍ପିରିଚୁଆଲ ପୋଡକାଷ୍ଟର ଲକ୍ଷ୍ୟ ମଧ୍ୟ ରହିଛି ଆଧ୍ୟାତ୍ମିକତା ସହିତ ସମସ୍ତେ ଜଡ଼ିତ ହେବେ, ତାହା ସହିତ ଆପଣଙ୍କ ଭଳି ମହାନୁଭବ ମାନେ ନିଜର ମତ ଯାହା ରହିଛି ତାହା ମଧ୍ୟ ଆପଣ ରଖିଲେ, ଯାହାକି ସମାଜକୁ ନିଶ୍ଚିନ୍ତ ଭାବରେ ଆହୁରି ସଂଗଠିତ ସୁସ୍ଥ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିସହିତ ସନାତନ ଯାତ୍ରାକୁ ଆହୁରି ବଳିଷ୍ଠ କରିବ। ଆପଣ ଆଜିର କାର୍ଯ୍ୟକ୍ରମକୁ ଆସିଲେ, ଆମର ସ୍ପିରିଚୁଆଲ ପୋଡକାଷ୍ଟରେ ଅତିଥି ହୋଇ ଆମକୁ ସମୟ ଦେଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗତଗୁରୁ, ବନ୍ଦେ ଉତ୍କଳ ଜନନୀ।